କଂଗ୍ରେସରେ ଯୋଗ ଦେବା କାହିଁକି ଦେବାକୁ ପଡ଼ିଲା, ଆପଣ ଜାଣିଥିବେ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଯେଉଁଭଳିଆ ପ୍ରାର୍ଥୀ ଚୟନ କରାଗଲା ବିଜୁ ଜନତା ଦଳ ତରଫରୁ, ଯାହା ନାଁରେ ଯାଞ୍ଚ ଚାଲିଛି, ସେଭଳିଆ ଜଣେ ଇଡି ଯାଞ୍ଚ ଚାଲିଛି, ମାତ୍ର ମାସେ ହେଇନି, ତାଙ୍କୁ ରିୱାର୍ଡ଼ ଦିଆଗଲା ଏବଂ ପ୍ରାଇଜ୍ ଦିଆଗଲା। ତେଣୁ ଭଦ୍ରକବାସୀ ସ୍ତବ୍ଧ, ମର୍ମାହତ ଏବଂ ଭଦ୍ରକବାସୀଙ୍କ ସହିତ ଆମ ଯେତେ ବିଜୁ ଜନତା ଦଳର କର୍ମକର୍ତ୍ତା ନେତୃମଣ୍ଡଳୀ ଥିଲେ, ସମସ୍ତେ ଆଜି ମୋ ସାଙ୍ଗରେ ଆସି 36ଟି ପଞ୍ଚାୟତରୁ 30ଟି ୱାର୍ଡ଼ରୁ କାଉନସିଲର, ସରପଞ୍ଚ, ଏକ୍ସ ସରପଞ୍ଚ, ଏକ୍ସ ସମିତି ମେମ୍ବର, ସମିତି ମେମ୍ବର ସମସ୍ତେ ଆଜି ଆସି ସମୂହ ଇସ୍ତଫା ଦେଇ ଦେଇଛନ୍ତି ଏବଂ କଂଗ୍ରେସ ଦଳରେ ସାମିଲ ହେଲୁ। ଏଇଥିପାଇଁ ଯେ ଆପଣ ଜାଣିଥିବେ, ଭଦ୍ରକ ଗୋଟେ ହେଲା ଭାଇଚାରାର ସହର। ସେଠି ବୋଥ୍ କମ୍ୟୁନିଟି ହିନ୍ଦୁ ମୁସଲିମ ମାନେ ସେଠି ବସବାସ କରନ୍ତି। ତେଣୁ ସେକୁଲାର ପାର୍ଟି ଯଦି କାହାକୁ କୁହାଯାଏ, ସେଟା ହେଲା କଂଗ୍ରେସ ଦଳ, ଯିଏକି ଆଜି ପର୍ଯ୍ୟନ୍ତ ସେମାନେ ହିନ୍ଦୁ ମୁସଲିମକୁ ଏକ କରିକି ରଖିବାକୁ ସବୁବେଳେ ପ୍ରଚେଷ୍ଟା କରିଛି, ସେ ହେଲା ଦଳ କଂଗ୍ରେସ ଦଳ। ତେଣୁ ଆମେ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ, ଲୋକମାନଙ୍କ ମତାମତ ନେଲା ପରେ ଆମେ କଂଗ୍ରେସ ଦଳରେ ସାମିଲ ହେଇଛୁ। ସେଟା ସେ ପ୍ରଶ୍ନର ଉତ୍ତର ସିଏ ବିଶେଷ କରି ଦେଇପାରିବେ, କାରଣ ସିଏ କାହିଁକି ଯାଇଛନ୍ତି ସିଏ ସେଇଟା କହିପାରିବେ। ମୁଁ ସେ ପ୍ରଶ୍ନର ଉତ୍ତର ଦେଉନି। କିନ୍ତୁ ସିଏ କ'ଣ ଭାବିକି ଯାଇଛନ୍ତି, ମୁସଲମାନ କମ୍ୟୁନିଟିର ଲୋକମାନେ ଆଜି ଏ ପ୍ରାର୍ଥୀତ୍ୱକୁ ପୁରା ମାତ୍ରାରେ ବିରୋଧ କରୁଛନ୍ତି। ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ପୁରା ମାତ୍ରାରେ ବିରୋଧ କରୁଛନ୍ତି। ଆଜି ଦେଖନ୍ତୁ, ଇଦ୍ ଭଳିଆ ପର୍ବ, ଯିଏକି ମୁସଲମାନଙ୍କର ସବୁଠୁ ବଡ଼ ପର୍ବ ହେଲା ଇଦ୍, ଆଜି ମୋ ସାଙ୍ଗେ ଶହ ଶହ ମୁସଲମାନ ବାହାରି ଆସିଛନ୍ତି ଭଦ୍ରକରୁ, ଯିଏକି ଭଦ୍ରକରେ ରହିବା କଥା, ଯିଏକି ତାଙ୍କ ପର୍ବ, ସେମାନେ କୁଆଡ଼େ ଯିବେନି ଆଜି। କିନ୍ତୁ ଆଜି ସେମାନେ ଯେହେତୁ କଂଗ୍ରେସ ଦଳ ଆଜି ମିଶ୍ରଣ ପର୍ବ ରଖିଲା, ସେମାନେ କହିଲେ ଆମେ ବି ଦୌଡ଼ିକି ଯିବୁ। ଶହ ଶହ ସହସ୍ରାଧିକ ମୁସଲିମ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ଆସିଛନ୍ତି। ଏଇଟା ଗୋଟେ ସୂଚାଉଛି ଯେ ମୁସଲିମମାନେ କେବେ ବି ସେ କ୍ୟାଣ୍ଡିଡେଟ୍କୁ ଆକ୍ସେପ୍ଟ କରୁନାହାନ୍ତି।
ବୁଲୁ ପଟ୍ଟନାୟକ ଭଦ୍ରକ ଲୋକଙ୍କ ସେବା କରୁଥିଲେ, ସେଣିକି ମୁସଲମାନ ହଉ କି ହିନ୍ଦୁ ହୁଅନ୍ତୁ, ଆଉ ଏବେ କଂଗ୍ରେସ ମିଶିଲେ, ପୁଣି ସେ ସେବା ଜାରି ରହିବ ଆଗକୁ?
ସେବା ତ ଆଜି ନୁହେଁ, ମୁଁ ମୋ ପରିବାର ପିଲାଦିନରୁ ମୁଁ ଦେଖିଛି। ମୋ ପରିବାର ହେଲା ବାପା ଯେତେବେଳୁ 50ରୁ 55 ବର୍ଷ ହେଲା ଭଦ୍ରକ ନିର୍ବାଚନ ମଣ୍ଡଳୀ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ, ଲୋକମାନଙ୍କ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ଆପଣ ଦେଖିବେ, ଯାହା ବି କାମ ହେଇଛି ନା, ସେ ମୋର ପିତା ମାନ୍ୟବର ଯିଏ ଯୁଗଳ କିଶୋର ପଟ୍ଟନାୟକ, ତାଙ୍କ ବେଳେ ବହୁ ଭଦ୍ରକର ବିକାଶ ହେଇଛି। ତେଣୁ ଏଠି ତିନିଟା ଏଷ୍ଟାବ୍ଲିଶ ଫ୍ୟାମିଲି, ଯଦି ମୋତେ ଯଦି ପ୍ରାର୍ଥୀତ୍ୱ ଦିଆଯାଏ ପ୍ରଦେଶ କଂଗ୍ରେସ ତରଫରୁ, ତାହେଲେ ତିନିଟା ଏଷ୍ଟାବ୍ଲିଶ ଫ୍ୟାମିଲି ଲଢ଼ିବାକୁ ଯାଉଛନ୍ତି। ଜଣେ ସେ ଖାଲି ନେଇ ଶିଖିଛନ୍ତି, ଜଣେ ତାଙ୍କର ମଦ ଭେଣ୍ଡର, ସେ ଭଦ୍ରକ ଜିଲ୍ଲାର ସେ ସମ୍ରାଟ, କେତେ ମହିଳାଙ୍କର ଚୁଡ଼ି ଭାଙ୍ଗି ନଥିବେ ତା କହିହେବନି। ଯଦି ସେ କୌଣସି କାରଣରୁ ଜିତି ବି ଗଲେ, ତାହେଲେ ଘରେ ଘରେ ଦେଶୀ ମଦଠୁ ଆରମ୍ଭ କରିକି ଫରେନ୍ ଲିକରଠୁ ଆରମ୍ଭ କରି ବିକ୍ରି ଆରମ୍ଭ ହେଇଯିବ। ତେଣୁ ଆଉ ଗୋଟେ ପରିବାର ମୁଁ ବିଲଙ୍ଗ କରୁଛି, ସେ ପରିବାର ଭିତରେ ସାରା ଓଡ଼ିଶା ଜାଣିଛି, ସାରା ଭଦ୍ରକ ଜାଣିଛି ଯେ ଭଦ୍ରକର ବିକାଶ ଯଦି କୌଣସି ବ୍ୟକ୍ତିତ୍ୱ ଉପରକୁ ଯାଏ, ସେ ଯୁଗଳ କିଶୋର ପଟ୍ଟନାୟକଙ୍କ ଉପରକୁ ଯାଏ।
ଆଜ୍ଞା, ଧନ୍ୟବାଦ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।